ମୋର ଏନ୍ତୁଡ଼ିଶାଳ ହେଉଛି ଅତାବିରା ଦୁର୍ଗା ମନ୍ଦିର। ଇନ ହିଁ ମୁଇଁ ଜନ୍ମ ହେଇଛେ ଆର୍ ମହାରାଜ ହେଇକିରି।
ନମସ୍କାର। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଆଉ କିଛି ସମୟ ଅପେକ୍ଷାରେ ଅଛନ୍ତି ସମସ୍ତ କଳାକାର, ଅପେକ୍ଷାରେ ଅଛନ୍ତି କୁବଳୟା ହସ୍ତି, ଅପେକ୍ଷାରେ ଅଛନ୍ତି ସମସ୍ତ ଦର୍ଶକ। ଆଉ କିଛି ସମୟ ପରେ ଦେଖିପାରିବେ ସମସ୍ତ କଳାକାରମାନଙ୍କର ଜଲବା। ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଥରହର।
ଉତ୍ସବ ମୁଖର ବରଗଡ଼ ସହର।
କ୍ଷତ୍ରିୟ କୁଳ ଶାର୍ଦ୍ଦୂଳ ପବିତ୍ର ଭଜବଂଶେ ଜାତ ମୋର ନାମ କଂସାସୁର।
ନାରାୟଣ ନାରାୟଣ।
ଆରମ୍ଭ ହେବାକୁ ଯାଉଛି 78ତମ ଧନୁଯାତ୍ରା ମହୋତ୍ସବ। ଯେତିକି ଭବ୍ୟ ସେତିକି ବିଶାଳ, ଯେପରି ଅନନ୍ୟ ସେପରି ଆକର୍ଷଣୀୟ। ବିଶ୍ୱର ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା। 11 ଦିନ ପାଇଁ ବଦଳିଯିବ ବରଗଡ଼ ସହରର ଚିତ୍ର। ଏପଟେ ମଥୁରା ନଗରୀ, ସେପଟେ ଗୋପପୁର, ମଝିରେ ଜିରା ନଦୀ ପାଲଟିବ ଯମୁନା। ମଥୁରା ନଗରୀରେ ଚାଲିବ ମହାରାଜ କଂସଙ୍କ ରାଜୁତି। ଚାରିଆଡ଼େ ଶୁଭିବ କଂସଙ୍କ ଅଟହାସ୍ୟ। ଗୋପପୁରରେ ମନ ମୋହିନେବ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା। ରାଜଦରବାରରେ ହେବ ରାଜ ଅତିଥିଙ୍କ ସମାଗମ। ପ୍ରତି ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଗୋଟିଏ ପଟେ ନାଟକ, ଅନ୍ୟପଟେ ମେଳା ଓ ମୀନା ବଜାରର ମଜା।
ମହାରାଜର ଆଦେଶ, ବିପୁଳ ସଂଖ୍ୟାରେ ଯୋଗଦାନ ଦେଇ ବିରାଟ ଧନୁଯାତ୍ରା ମହୋତ୍ସବକୁ ଆନନ୍ଦ ସହିତ ଉପଭୋଗ କରନ୍ତୁ।
ବରଗଡ଼ ଧନୁଯାତ୍ରା, ଯେଉଁଠି ଜୀବନ୍ତ ରୂପ ନିଏ କିମ୍ବଦନ୍ତୀ। 24 ଡିସେମ୍ବର 2025ରୁ 3 ଜାନୁଆରୀ 2026।
ଜୁହାର ଦର୍ଶକ ବନ୍ଧୁ, ଏଇ ଯେଉଁ ଦେଖିଲେ ଆପଣ ଧନୁଯାତ୍ରାର ଝଲକ, ସେଇ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ରାଜ ଦରବାରରେ ଅବତୀର୍ଣ୍ଣ ହୋଇ ନିଜର କଳା ପ୍ରଦର୍ଶନ କରିବା ପାଇଁ ମହାରାଜ କଂସ ସୁଶୀଲ କୁମାର ମେହେର ଆଜି ବରଗଡ଼ ଜିଲ୍ଲା ଅତାବିରା ସ୍ଥିତ ମା ଦୁର୍ଗାଙ୍କର ମନ୍ଦିରକୁ ପହଞ୍ଚି ଦର୍ଶନ କରିଛନ୍ତି, ଆଶୀର୍ବାଦ ଭିକ୍ଷା କରିଛନ୍ତି ମାଆଙ୍କଠାରେ। ସୁଶୀଲ କୁମାର ମେହେର କେମିତି ଭାବରେ ଧନୁଯାତ୍ରାର ପରିସମାପ୍ତି ହେବ ଶାନ୍ତି ଶୃଙ୍ଖଳା ସହିତ, ତାହା ଭିକ୍ଷା କରିଛନ୍ତି ମାଆଙ୍କଠାରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ କ'ଣ କହିଛନ୍ତି ମହାରାଜ କଂସ ଏବଂ ଅନ୍ୟମାନେ ଜାଣିନେବା।
ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ, ବରଗଡ଼ ଏବଂ ସୁନ୍ଦରଗଡ଼। ANM, GNM, BSc nursing, PBBSc nursing, MSc nursing, DMLT, D Pharma, EMT, OT technician, ECG, first aid ଓ ପିଏଚଡି ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତି ପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମହାରାଜ ଜୀବନର ମୋର ଏନ୍ତୁଡ଼ିଶାଳ ହେଉଛି ଅତାବିରା ଦୁର୍ଗା ମନ୍ଦିର। ଇନ ହିଁ ମୁଇଁ ଜନ୍ମ ହେଇଛେ ଆର୍ ମହାରାଜ ହେଇକିରି ସାରା ଓଡ଼ିଶା, ମୟୂରଭଞ୍ଜ, ନବରଙ୍ଗପୁର ତକ କଂସ, ରାବଣ, ମହିଷାସୁର, ତ୍ରିପୁରାସୁର, ତାରକାସୁର, ମୁରାସୁର, ହିରଣ୍ୟକଶ୍ୟପ, ଜଳନ୍ଧର, ଏପରିକି ଅନେକ ମୁଁ ମହାରାଜା ଭୂମିକା ନିଭାଇଥାଏ। ତେଣୁ ଯେଉଁ।
ଦିନଠାରୁ ଚୟନ ପ୍ରକ୍ରିୟାରେ ଭାଗ ଦେଇ ମୁଁ ଉତ୍ତୀର୍ଣ୍ଣ ହେଲି। ସମୟ ସାପେକ୍ଷରେ ସମୟ ଦେଇପାରୁନଥିଲି। ଆଜି ମାଙ୍କ ଠାରେ ଆଶୀର୍ବାଦ ଭିକ୍ଷା କରି ମୁଁ ବିଶ୍ୱ ମଞ୍ଚକୁ ଯାଉଛି କଂସ ଭୂମିକା ନିଭାଇବା ପାଇଁ। ମାଙ୍କର ଆଶୀର୍ବାଦ ଏବଂ କମିଟିର କର୍ମକର୍ତ୍ତା ମାନଙ୍କୁ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ରହୁ, ଦର୍ଶକମାନଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କୁ ମୁଁ ଆଶୀର୍ବାଦ ଭିକ୍ଷା କରୁଛି।
ଦର୍ଶକ ଭକ୍ତ ପାଇଁ, ଦର୍ଶକଙ୍କ ପାଇଁ ଆପଣ ଅଭିନୟ କଲା ସୁଯୋଗ ମିଳିଛି। କଣ ଦର୍ଶକଙ୍କୁ କଣ ନୂଆ ଦେବା ପାଇଁ ଆପଣ ମନ?
78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ସର୍ବପ୍ରଥମ ଶ୍ରେୟ ଦେବି ଦର୍ଶକମାନଙ୍କୁ ଯେ ଦୀର୍ଘ ଅନେକ ବର୍ଷର ବ୍ୟବଧାନ ପରେ ମୋର ଆଶା ଆକାଂକ୍ଷା ଆଜି ପୂରଣ ହେଇଛି। ଆଉ ମୋ ବିଶ୍ୱ ମଞ୍ଚରେ ଏ ବର୍ଷ ଗୋଟେ ନୂତନ କଂସ ହିସାବରେ ମୁଁ ଅଭିନୟ କରିବି। ତେଣୁ ସମସ୍ତ ସଂଳାପ, ଅଙ୍ଗଭଙ୍ଗୀ, ପୁରାଣର ଗୂଢ଼ ରହସ୍ୟ ସମସ୍ତ ଦର୍ଶକମାନଙ୍କୁ ନୂଆ ଭଳିଆ ଜଣାପଡ଼ିବ ଏବଂ 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ଗୋଟେ ଇତିହାସ ରଚନା କରିବେ ବୋଲି ମୁଁ ଆଶା ବାନ୍ଧିଛି ଏବଂ ସ୍ୱର୍ଣ୍ଣାକ୍ଷରରେ ଏହା ଲିପିବଦ୍ଧ ହୋଇ ରହିବ, 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଅକ୍ଷୁଣ୍ଣ ଅନନ୍ତ ବିଶ୍ୱେ ମର୍ମେ ମର୍ମେ ବିଂଶାକ୍ଷର ଅରୁଣିମା ପ୍ରବେଶିକା ମାତ୍ରେ କେ ଅଛି ଧରାଧାମେ ଯେ କି ବୀର କଂସାସୁର ଦେଉଛି ଅସହ୍ୟ ଯନ୍ତ୍ରଣା। ସିଂହୀ ଭୀମ ହିମାଦ୍ରି ପଞ୍ଚତ୍ୱକୁ ନୁହେଁ ଭୀତସ୍ତ୍ରତ ପୋତିଛି ମସ୍ତକ ସାମାନ୍ୟ ସାମାନ୍ୟ ସେଇ କୃଷ୍ଣ ବଳରାମ।
ଆଖଡ଼ାରେ ଅଭ୍ୟାସ ସାରିଛନ୍ତି, କଣ ରହିଲା ଅନୁଭୂତି?
ବହୁତ କିଛି ଅନୁଭୂତି ନେଇଛୁ ଆମେ ଗୁରୁମାନଙ୍କର ଦିଗ୍ଦର୍ଶନ ଏବଂ ଗତ 2 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ କୃଷ୍ଣ ଜନ୍ମ ଠାରୁ କଂସଙ୍କର ଅନ୍ତିମ ଦୃଶ୍ୟ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଶିକ୍ଷା ଲାଭ କରିଛୁ, ତାହା ପ୍ରତିପାଦନ କରିବ ବିଶ୍ୱ ମଞ୍ଚରେ।
ସୁରେନ୍ଦ୍ର ସ୍ୱାଇଁ, ଅତାବିରା ଦୁର୍ଗା ମନ୍ଦିର କମିଟି ସଭାପତି।
କାଣା କହିବେ ଆଜି ମହାରାଜ?
ଦେଖୁନ୍, ଆପଣ ଗଣମାଧ୍ୟମରେ ଆଜି ଜଣାଇ ଦେବା ଲାଗି ଚାହୁଁଛେ ଯେ ଆଜି ଆମର ଶ୍ରୀଯୁକ୍ତ ସୁଶୀଲ କୁମାର ମେହେର, ତାଙ୍କର ଲାଗି ଗୋଟେ ଆମର ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମଟେ ରଖାହେଇଥିଲା ଆମର କମିଟି ତରଫରୁ, ଅତାବିରାବାସୀଙ୍କର ତରଫରୁ, ଯେନ୍ଟା କି ଗୋଟେ ଅତାବିରା ମାଟି ଲାଗି ଗୋଟେ ଗର୍ବର କଥା। 2003 ମସିହାରୁ ଯେନ୍ଟା କି ଆମର ଅତାବିରା ଦୁର୍ଗା ପୂଜାରେ ମାନେ ଅଭିନୟ, ରାବଣ ଭୂମିକାରେ ଅଭିନୟ କରିକିରି ଆଜି ଅତାବିରା ଯାତ୍ରାକେ ବହୁତ ଶୋଭାବର୍ଦ୍ଧନ କରିଛନ୍ ଆର୍ ବହୁତ ମାତ୍ରାରେ ଆମର ପରିଚିତ ହେଇସାରିଲାନ ତାଙ୍କର ଅଭିନୟକେ ନେଇକିରି, ଆମର ରାମଲୀଳାକେ ନେଇକିରି। ଅତାବିରା ଦୁର୍ଗା ପୂଜା ଏଇ ଅଞ୍ଚଳରେ ବହୁତ ପ୍ରସିଦ୍ଧି ଲାଭ କରିଛେ। ତାର ସାଙ୍ଗେ ସାଙ୍ଗେ ଆଜି ସେ ଯେଉଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ସିଲେକ୍ସନ ହେଇଛନ୍, ତାଙ୍କର ଲାଗି ବି ଆଜି ଅତାବିରା ମାଟ ଗର୍ବିତ। ଆଉ ସେ ଅତାବିରା ଦୁର୍ଗା ମନ୍ଦିରକେ ଆସିକିରି ମା ଦୁର୍ଗାଙ୍କର ଆଶୀର୍ବାଦ ଲାଭ କରିଛନ୍। ଆଉ ସେ ଆଗକେ କେମିତି ଇ କଳାକାରୀ ଜୀବନରେ ବହୁତ ଲମ୍ବା ସମୟ ଧରି ଅଭିନୟ କରିବେ, ସେଥିର୍ଲାଗି ଆମେ ଅତାବିରାବାସୀ ବି ତାଙ୍କର ଲାଗି ଆଶୀର୍ବାଦ ଲାଗି ଅନୁରୋଧ କରିଛୁ ଆମର ଦୁର୍ଗା ମାଙ୍କୁ, ତାଙ୍କୁ ଆଶୀର୍ବାଦ ଦଉନ୍ ଆର୍ ଆଗକେ ସେ ତାଙ୍କର କଳାକାରୀ ଜୀବନ ଠିକ ଭାବେ ନିଭଉନ୍। ସେଥିର୍ଲାଗି ଆମେ ଅତାବିରାବାସୀ ଖୁବ ଖୁବ ଆନନ୍ଦିତ ହଉଁ, ଗର୍ବିତ ହଉଁ। ଇ ଅତାବିରା ମାଟିରେ ଯାଇକିରି ଆରମ୍ଭ କରିକି ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପହଞ୍ଚି ପାରିଛନ୍, ସେଥିର୍ଲାଗି ସମସ୍ତଙ୍କର ଧନ୍ୟବାଦ ଆଉ ସମସ୍ତଙ୍କର ଆଶୀର୍ବାଦ ନେଇକିରି, ତାର ସାଙ୍ଗେ ସାଙ୍ଗେ ମାଙ୍କର ଆଶୀର୍ବାଦ ବି ନେଇକିରି ସେ ଆଜି ପ୍ରଥମେ କଂସ ଭୂମିକାରେ ଅଭିନୟ କରବାର ଲାଗି ଧନୁଯାତ୍ରା ମଞ୍ଚକେ ଚଢବେ ପହଲା କରି।
Maheshwari group of institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc nursing, PBBSc nursing, MSc nursing, DMLT, D Pharma, EMT, OT technician, ECG, first aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ ଇନଷ୍ଟିଟ୍ୟୁଟ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।